ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ଗାଡ଼ିରେ ଆଉ ନାଲିବତୀ ବ୍ୟବହାର ହେଉନାହିଁ। ଲୋକଙ୍କ ସେବକ ହିସାବରେ କାମ କରୁଛନ୍ତି ଜନପ୍ରତିନିଧି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ବାବୁମାନଙ୍କର ନାଲିବତୀ ମୋହ ତୁଟିନି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କ ଗାଡ଼ିରେ ନାଲିବତୀ ଲାଗିଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଭଳି ଭାବେ ଇଏ ଖବର ସାମ୍ନାକୁ ଆସୁଛି ବା ଇଏ ଦୃଶ୍ୟ ମଧ୍ୟ କିଛି ସାମ୍ନାକୁ ଆସୁଛି, ତାକୁ ନେଇ ଏଭଳି କଥା କୁହାଯାଉଛି ଯେ ବାବୁଙ୍କ ନାଲିବତୀ ମୋହ ବର୍ତ୍ତମାନ ବି ଭାଙ୍ଗି ନାହିଁ। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିରେ ନାଲିବତୀ ଲାଗିଥିବାର ଦେଖିବାକୁ ମିଳୁଛି। ତାପରେ ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ତା କବିସୂର୍ଯ୍ୟନଗର, ହିଞ୍ଜିଳି, ଖଲିକୋଟ ତହସିଲଦାରଙ୍କ ଗାଡ଼ିରେ ମଧ୍ୟ ନାଲିବତୀ ଲାଗିଥିବାର ସୂଚନା ରହିଛି ବା ଦୃଶ୍ୟ ଦେଖିବାକୁ ମିଳୁଛି। ତୁରନ୍ତ ଗାଡ଼ିରୁ ନାଲିବତୀ ହଟାଇବାକୁ ଗଞ୍ଜାମ ବାସୀଙ୍କର ଇଏ ଦାବି ବର୍ତ୍ତମାନ ଉଠିଛି ଯେ ନାଲିବତୀ ଗାଡ଼ି ଉଠାନ୍ତୁ, ସମ୍ପୃକ୍ତ ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପରିବହନ ମନ୍ତ୍ରୀ ମଧ୍ୟ ଏଭଳି କିଛି ସୂଚନା ଦେଇଛନ୍ତି। ଏ ଦୃଶ୍ୟକୁ ମଧ୍ୟ ଆପଣ ଟିକେ ଦେଖୁଛନ୍ତି, ଯାହା ଏ ହେଉଛି କବିସୂର୍ଯ୍ୟନଗର ତହସିଲଦାରଙ୍କ ଗାଡ଼ି। ଗାଡ଼ିରେ ଲାଗିଛି ରଙ୍ଗ ଲାଇଟ୍। କେବଳ କବିସୂର୍ଯ୍ୟନଗର ତହସିଲଦାରଙ୍କ ଗାଡ଼ି ନୁହେଁ, ହିଞ୍ଜିଳି, ଖଲିକୋଟ ତହସିଲଦାରଙ୍କ ଗାଡ଼ିରେ ମଧ୍ୟ ରଙ୍ଗ ଲାଇଟ୍ ଲାଗିଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିରେ ମଧ୍ୟ ଏଭଳି ରଙ୍ଗ ଲାଇଟ୍ ଲାଗିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତୁରନ୍ତ ଗାଡ଼ିରୁ ରଙ୍ଗ ଲାଇଟ୍।
ରେଡ୍ ଲାଇଟ୍ରେ ଚଢ଼ିବା, ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏଭଳିଆ ଯେଉଁ ବାତାବରଣର ପୂର୍ଣ୍ଣଚ୍ଛେଦ କରିବା ନିମନ୍ତେ ସେ ରେଡ୍ ଲାଇଟ୍ ୟୁଜ୍ କରିବେ ନାହିଁ, ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ କାର୍ଯ୍ୟକାରୀ କରିଥିଲେ, ସମସ୍ତ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। କୌଣସି ମନ୍ତ୍ରୀଙ୍କର ରେଡ୍ ଲାଇଟ୍ ଜଳୁନାହିଁ। ସିଚୁଏସନ୍ ସମୟରେ ପୋଲିସକୁ ଦାୟିତ୍ୱ ଅଛି, କିନ୍ତୁ ଅନ୍ୟ ଅଧିକାରୀମାନେ ଲଗାଉଥିବା ମଧ୍ୟ ରେଡ୍ ଲାଇଟ୍ର ନଜରକୁ ଆସିଛି। ତାକୁ ମଧ୍ୟ ଆମର ବିଭାଗୀୟ ସେକ୍ରେଟାରୀ କହିସାରିଛନ୍ତି ଏବଂ ତା ପାଦେ ଆଗକୁ ଯାଇକରି ଆମ ସରକାର ନଜର ରଖିଛି। ସମସ୍ତଙ୍କୁ ଅନୁରୋଧ କରିଛି ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା। ଯେମିତି ଆମେ ରେଡ୍ ଲାଇଟ୍ ଲଗାଇବା ଦ୍ୱାରା ଲୋକମାନେ ଟିକେ ପ୍ରଭାବିତ ହେଉଛନ୍ତି, ଜନସାଧାରଣ କାହିଁକି ଆମକୁ ବଡ଼ ଲୋକିଆ ଭାବିବେ, ତାକୁ ଆମେ ଅଲଗା କାହିଁକି ଭାବିବେ, ସେଇଥିପାଇଁ କାର୍ଯ୍ୟକ୍ରମ କରାଯିବ।
ଲାଇଟ୍ ଭିଆଇପି ମେଣ୍ଟେନାନ୍ସଟା ହେଉଛି ଜନସାଧାରଣ ସହିତ ଖାପ ଖୁଆନି। ଗୋଟେ ଭିଆଇପି ମେଣ୍ଟେନାନ୍ସ, ଗୋଟେ ସାଧାରଣ ପ୍ରଶାସକ ସବୁବେଳେ ଜନସାଧାରଣ ହୋଇଥାଇପାରେ। ତେଣୁ ଜନସାଧାରଣ ସେବା ପାଇଁ ହେବା ପାଇଁ ଆପଣ ଭିଆଇପି ମେଣ୍ଟେନାନ୍ସ ଛାଡ଼ନ୍ତୁ। ତା ମୋଦିଙ୍କ ନାରା ଥିଲା। ଆମେ ନିବେଦନ କରୁଛୁ ସେମାନଙ୍କୁ ଯେ ସେ ପ୍ରଥାକୁ ଅନୁସରଣ କରି ଭିଆଇପି ପ୍ରଥାକୁ ଲୋପ କରନ୍ତୁ।
ସରକାରୀ କର୍ମଚାରୀ ସରକାରଙ୍କ ନିୟମ ମାନିବା ତାଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆଶା କରିବୁ ଭବିଷ୍ୟତରେ ସେମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ ଏବଂ ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରିବେ ଏବଂ ସେ ନାଲିବତୀ ମୋହକୁ ତ୍ୟାଗ କରି ଲୋକମାନଙ୍କ ସେବାରେ ଯେମିତି ସେମାନେ ଇଏ କରିବେ, ସେଥିପାଇଁ ସେମାନେ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି।
ନାଲିବତୀ ମୋହ ଭାଙ୍ଗୁ ନାହିଁ ବାବୁମାନଙ୍କର। ଯେତେବେଳେ କି ଏ ଖବର ଆସୁଛି, ଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠୁଛି। ସୁରଜିତ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଇଏ ତୀବ୍ର ବର୍ତ୍ତମାନ ଦାବି ଉଠିଲାଣି ଯେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୂଚନା କ'ଣ ରହୁଛି ବାବଦରେ ଅଧିକ ସୁରଜିତ?
ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଲୋକଙ୍କର ସେବା କରିବା ପାଇଁ ଲୋକଙ୍କର ସେବକ ହିସାବରେ କାମ କରିବାକୁ ହେଲେ କୌଣସି ଭିଆଇପି ମେଣ୍ଟେନ୍ ବା କୌଣସି ରଙ୍ଗ ଲାଇଟ୍ର ଆବଶ୍ୟକତା ନାହିଁ, ଏକଥା ପ୍ରଧାନମନ୍ତ୍ରୀ କହିବା ପରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀଙ୍କ ଗାଡ଼ିରେ ରଙ୍ଗ ଲାଇଟ୍ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାରେ କିଛି ଅଧିକାରୀ ବର୍ତ୍ତମାନ ରଙ୍ଗ ଲାଇଟ୍ ବ୍ୟବହାର କରି ଲୋକଙ୍କ ସେବାରେ ନିୟୋଜିତ ରହୁଥିବା ଚିତ୍ର ଦେଖିବାକୁ ମିଳିଛି। ଏମିତିକି ବିଭିନ୍ନ ତହସିଲ ଅଞ୍ଚଳର ତହସିଲଦାର କଥା କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ ଗଞ୍ଜାମ କଥା କୁହନ୍ତୁ, ବ୍ରହ୍ମପୁର ଉପଜିଲ୍ଲାପାଳ କଥା କୁହନ୍ତୁ, ଯେ ଏସବୁ ଗାଡ଼ିରେ ରଙ୍ଗ ଲାଇଟ୍ର ଚିତ୍ର ଦେଖିବାକୁ ମିଳିଛି। କାହିଁକି ପୂର୍ବରୁ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଲୋକଙ୍କର ସେବା, ଯେଉଁମାନେ ଲୋକଙ୍କର ସେବା କରୁଛନ୍ତି ସେମାନେ ହେଉଛନ୍ତି ସେବକ। ସେବକ ହିସାବରେ କାର୍ଯ୍ୟ କରିବାକୁ ଗଲେ କୌଣସି ଲାଲ ରଙ୍ଗର ଦରକାର ନାହିଁ କିମ୍ବା ଗାଡ଼ିରେ ଲାଇଟ୍ ଲାଗିବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ସେ ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କର ସେବା କରିପାରିବା, ଲୋକମାନେ କିଭଳି ଭାବେ ସେମାନେ ଉପକୃତ ହୋଇପାରିବେ, ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟାଳୟକୁ ଆସୁଛନ୍ତି ବା ଯଦି କିଛି ତାଙ୍କ ସମସ୍ୟା ହେଉଛି ସମାଧାନ କରିବାକୁ ହେଲେ ଆମେ ବିଭିନ୍ନ ସମୟରେ ଯାଇ ଲୋକଙ୍କର ସେବକ ହିସାବରେ କାମ କରିପାରିବା। ତେଣୁ ଲୋକଙ୍କର ସେବା କରିବା, ଲୋକଙ୍କର କାର୍ଯ୍ୟ କରିବା, ଅଞ୍ଚଳର ବିକାଶ କରିବା, ଏସବୁ ହେଲେ ଅଧିକାରୀମାନେ ନିଜକୁ ସେବକ ବୋଲି ଭାବିବାକୁ ଉଚିତ ଏବଂ ସେ ହିସାବରେ କାମ କରିପାରିବେ।
କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। କିଛି ଅଧିକାରୀ ଏସବୁ ତାଙ୍କ ଗାଡ଼ି ଯେଉଁ ବ୍ୟବହାର କରୁଛନ୍ତି, ସେ ଗାଡ଼ିରେ ରଙ୍ଗ ଲାଇଟ୍ ଲାଗିଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ଏହାକୁ ନେଇକି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପାଇଛି। ଆମେ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଏ ଉପରେ ଦୃଷ୍ଟିଗୋଚର ଯଦି ହୁଏ ତାହେଲେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଲାଲ ବତି ଲଗାଇଛନ୍ତି ଶୀଘ୍ର, ଅତି ଶୀଘ୍ର ସେ ଗାଡ଼ିରୁ ଲାଲ ବତିକୁ ହଟେଇ ଦିଅନ୍ତୁ, ଏଇଟା ମଧ୍ୟ ମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ପ୍ରିୟଙ୍କା,
କିଛି ପ୍ରତିକ୍ରିୟା ରହିଛି କି? ଯୋଉ ବାବୁମାନେ ଏଭଳି ନାଲିବତୀ ଲଗାଇଛନ୍ତି ନିଜ ଗାଡ଼ିରେ, ସେମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି? ସୁଜିତ, ଆପଣ ଶୁଣିପାରୁଛନ୍ତି? ଓକେ, ସୁଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯେଭଳି।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ଅଭିଯୋଗ ଆସିଥିଲା ଏବଂ ପ୍ରତିକ୍ରିୟା ପାଇଥିଲା ଏବଂ ବିଭିନ୍ନ ଅଧିକାରୀଙ୍କର ଗାଡ଼ିରେ ଯେଉଁଭଳି ଭାବେ ରଙ୍ଗ ଲାଇଟ୍ ଲାଗିଛି ତାର ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା।
ଓକେ, ହଁ,
କେବଳ ଗୋଟିଏ ସହରରେ ନାହିଁ, ଖଲିକୋଟ କଥା କୁହନ୍ତୁ, କବିସୂର୍ଯ୍ୟନଗର ତହସିଲଦାର କଥା କୁହନ୍ତୁ, ଛତ୍ରପୁର ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ବ୍ରହ୍ମପୁର ଉପଜିଲ୍ଲାପାଳ କୁହନ୍ତୁ, ଏମିତି ବିଭିନ୍ନ ସ୍ଥାନରେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର ଗାଡ଼ିରେ ଏପର୍ଯ୍ୟନ୍ତ ମଧ୍ୟ ଲାଲ ଲାଇଟ୍ ଲାଗି ରହିଛି। ହେଲେ କହିବା କଥା ହେଉଛି, ଯେଉଁଭଳି ଭାବେ ନିର୍ଦ୍ଦେଶ ରହିଛି, ଯେଉଁଠି ମନ୍ତ୍ରୀମାନେ ପାଳନ କରୁଛନ୍ତି, ଯେଉଁଠି ଅନ୍ୟ ଅଧିକାରୀ ପାଳନ କରୁଛନ୍ତି, ଯେଉଁଠି ଜିଲ୍ଲାପାଳ ପାଳନ କରୁଛନ୍ତି, ସେଇଠି ଅଧୀନସ୍ଥ ଜିଲ୍ଲାପାଳଙ୍କ ଅଧୀନସ୍ଥ ଥିବା କର୍ମଚାରୀମାନଙ୍କର, ଅଧିକାରୀମାନଙ୍କର ଗାଡ଼ିରେ କାହିଁକି ଲାଲ ଲାଇଟ୍ ଲାଗିଛି? ଏକଥା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମହଲ।
ଓକେ, ବିଲକୁଲ ସୁରଜିତ, ଆପଣ ଯାହା କହୁଛନ୍ତି, ଯେତେବେଳେ ଲୋକଙ୍କ ସେବା ପାଇଁ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ ତ ନାଲିବତୀର ଆବଶ୍ୟକତା କୋଉଠି ରହୁଛି? କି ମନା ମଧ୍ୟ କରାଯାଇଛି, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଗାଡ଼ି ଲଗେଇ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ନାହିଁ, ତ ଏଇ ବାବୁମାନଙ୍କର କାହିଁକି ଏତେ ନାଲିବତୀ ପ୍ରତି ମୋହ? ତାକୁ ନେଇ ବର୍ତ୍ତମାନ ତୀବ୍ର ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି, ଦାବି ମଧ୍ୟ ଉଠୁଛି ଯେ ଶୀଘ୍ର ଏସବୁ ନାଲିବତୀ ନିଜ ଗାଡ଼ିରୁ ସେମାନେ ହଟାଇ ଦିଅନ୍ତୁ। ସୁରଜିତ ରହିଥିଲେ ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍।